ଖୁବ୍ କମ୍ ବୟସରୁ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆଶୁତୋଷ। ସେ ଜନ୍ମରୁ ଅଟିଜ୍ମ ସ୍ପେକ୍ଟ୍ରମ ଡ଼ିଜଅର୍ଡର ରୋଗରେ ପୀଡ଼ିତ ଅଛନ୍ତି। ମାତ୍ର 15 ମିନିଟ୍ ସମୟ ମଧ୍ୟରେ 101 ମିଶାଣ ଫେଡ଼ାଣ ଓ 115 ଗୁଣନ କରି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି। କେବଳ ସେତିକି ନୁହେଁ, ଖେଳ, କମ୍ପ୍ୟୁଟର ଡାଟା ଏଣ୍ଟ୍ରିଠାରୁ ଆରମ୍ଭ କରି ଜଗନ୍ନାଥ ଭଜନରେ ରୁଚି ରଖନ୍ତି ଆଶୁତୋଷ। ଏ ହେଉଛନ୍ତି କଟକ ଚାଉଳିଆଗଞ୍ଜ ଅଞ୍ଚଳର ବିଶ୍ୱଜିତ ପାଣିଗ୍ରାହୀ।
ମୁଁ ପରିଶ୍ରମ ବହୁତ କରୁଛି ଆଉ ସବୁବେଳେ ଶୋଇଲା ବେଳକୁ କାଳିଆକୁ ଡାକୁଛି, ମୋ ଏକ୍ଜାମରେ ମୋତେ ପାସ୍ କରେଇ। ମୁଁ ମ୍ୟୁଜିକ୍ କ୍ଲାସ୍ କରେ, ଆବାକସ୍ ବି କରେ, କୋଡ଼ିଂ ବି କରେ, କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରେ ଆଉ ସ୍ପୋର୍ଟସରେ ପାୱାର ଲିଫ୍ଟିଂ କରେ।
ସେ ମାତ୍ର 17 ବର୍ଷ ବୟସରେ ଇଣ୍ଡିଆ ବୁକ ଅଫ ରେକର୍ଡରେ ନିଜ ନାମ ସାମିଲ କରିପାରିଛନ୍ତି। ଆଶୁତୋଷଙ୍କୁ ପିଲାବେଳୁ ଅଟିଜ୍ମ ସ୍ପେକ୍ଟ୍ରମ ଡ଼ିଜଅର୍ଡର ହୋଇଛି। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଆଗରେ ଆଜି ସବୁକିଛି ହାର ମାନିଯାଇଛି। ଖେଳରେ ପାୱାର ଲିଫ୍ଟିଂ ଟ୍ରେନର ହୋଇ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରଖିଥିବା କଥା କୁହନ୍ତି ଆଶୁତୋଷ।
ଫ୍ୟୁଚରରେ ମୁଁ ମ୍ୟୁଜିକ୍ ଟିଚର୍ ହେବି, ଆବାକସ୍ ଟ୍ରେନର୍, କୋଡ଼ିଂର ବି ଟ୍ରେନର୍ ହେଇକିରି ମିଟ୍ସ ଆପ୍ ଇନଭେଣ୍ଟର ପିଲାଙ୍କୁ ଶିଖେଇବି ଆଉ କମ୍ପ୍ୟୁଟରର ଟ୍ରେନର୍ ହେଇକିରି ଡାଟା ଏଣ୍ଟ୍ରି ପିଲାଙ୍କୁ ଶିଖେଇବି ଆଉ ସ୍ପୋର୍ଟସରେ ପାୱାର ଲିଫ୍ଟିଂର କୋଚ୍ ହେଇକିରି ପିଲାଙ୍କୁ ଶିଖେଇବି।
ଅନ୍ୟପଟେ ଆଶୁତୋଷର ଏହି ସଫଳତା ପାଇଁ ତାଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଏନେଇ ଆଶୁତୋଷଙ୍କ ମା କହିଛନ୍ତି କି ଅଟିଜ୍ମ ସ୍ପେକ୍ଟ୍ରମ ଡ଼ିଜଅର୍ଡର ଦେଖାଯାଉଥିବା ପିଲାଙ୍କ କ୍ଷେତ୍ରରେ ମାର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ।
ଦେଖନ୍ତୁ, ଅଟିଜିମ୍ ସ୍ପେକ୍ଟ୍ରମ୍ ଡ଼ିଜଅର୍ଡ଼ର ପିଲାମାନଙ୍କ ପାଇଁ ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ମାଆକୁ ଯଥେଷ୍ଟ ସମୟ ଦେବାକୁ ପଡ଼େ। ପ୍ରଥମତଃ ତା'ର ରୁଚିକୁ ଚିହ୍ନଟ କରିବାକୁ ପଡ଼େ, କେଉଁ କ୍ଷେତ୍ରରେ ଅଛି। ତାପରେ ସେଥିରେ ଆପଣଙ୍କୁ ଯଥେଷ୍ଟ ସ୍କୋପ୍ ଦେବା ପାଇଁ ପଡ଼ିବ ଆଉ ଟ୍ରେନିଂ ଦେବା ପାଇଁ ପଡ଼ିବ, ଯାହାକି ଆମେ ଆଶୁତୋଷ କ୍ଷେତ୍ରରେ କରିଛୁ। ଆଶୁତୋଷର ପ୍ରଥମ ଯେଉଁ ରୁଚି ଥିଲା, ସେ ହେଉଛି କ୍ଲାସିକାଲ୍ ମ୍ୟୁଜିକ୍, ହିନ୍ଦୁସ୍ତାନୀ କ୍ଲାସିକାଲ୍ ମ୍ୟୁଜିକ୍ ସେ ବହୁତ ଭଲ କରେ। ତା ସହିତ ସେ ଗୋଟେ ଭଲ ପାୱାର ଲିଫ୍ଟର।
ଅଟିଜ୍ମ ସ୍ପେକ୍ଟ୍ରମ ଡ଼ିଜଅର୍ଡର ରୋଗରେ ପୀଡ଼ିତ ହୋଇ ଆଶୁତୋଷଙ୍କ ଏହି ସଫଳତା ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।